ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର କିଛି ଶ୍ଲୋକ ଆଜି ମୁଁ ପାଠ କରିବାକୁ ଯାଉଛି, ଅର୍ଥ ସହିତ ମୁଁ ଆଜି ପାଠ କରିବାକୁ ଯାଉଛି। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖମଶ୍ୱତ୍ଥଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଭଗବାନ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି, ଉପଦେଶ ମାଧ୍ୟମରେ କହୁଛନ୍ତି, ଭଗବାନ କହୁଛନ୍ତି ଯେ ଏକ ଅଶ୍ୱତ୍ଥ ବୃକ୍ଷ ଅଛି ଯାହାର ମୂଳ ସବୁ ଉର୍ଦ୍ଧ୍ୱକୁ, ଯାହାର ମୂଳ ସବୁ ଉର୍ଦ୍ଧ୍ୱକୁ ଏବଂ ଯାହାର ଶାଖା ସବୁ ତଳକୁ ଏବଂ ଯାହାର ପତ୍ର ସବୁ ବେଦମନ୍ତ୍ର ଅଟେ। ଯେ ଏହି ବୃକ୍ଷକୁ ଜାଣେ ସେ ବେଦଜ୍ଞ ଅଟେ। ଏହାର ଭାବାର୍ଥ ହେଉଛି, ଭକ୍ତି ଯୋଗର ବୈଶିଷ୍ଟ୍ୟ ସମ୍ବନ୍ଧୀୟ ଆଲୋଚନା ଶୁଣି ସାରିଲା ପରେ ବ୍ୟକ୍ତି ଏହି ପ୍ରଶ୍ନ କରିପାରେ, ବେଦ ତାହେଲେ କ'ଣ? ବେଦ ତାହେଲେ କ'ଣ? ଏହି ଅଧ୍ୟାୟରେ କୁହାଯାଇଛି ଯେ ବେଦ ଅଧ୍ୟୟନର ଉଦ୍ଦେଶ୍ୟ ହେଲା କୃଷ୍ଣଙ୍କୁ ଜାଣିବା। ତେଣୁ ଯେ କୃଷ୍ଣ ଚେତନଶୀଳ, ଯେ ଭକ୍ତିଯୋଗ ମାର୍ଗରେ କୃଷ୍ଣଙ୍କ ସେବାରତ, ସେ ନିଶ୍ଚୟ ବେଦ ଜାଣିଛି। ଏ ଭୌତିକ ଜଗତର ବନ୍ଧନକୁ ଏଠାରେ ଅଶ୍ୱତ୍ଥ ବୃକ୍ଷ ସଙ୍ଗେ ତୁଳନା କରାଯାଇଛି। ଏହି ଭୌତିକ ଜଗତର ବନ୍ଧନକୁ ଏଠାରେ ଏକ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। ଯେ ସକାମ କର୍ମରେ ନିଯୁକ୍ତ ତା ପକ୍ଷରେ ଅଶ୍ୱତ୍ଥ ବୃକ୍ଷର ଅନ୍ତ ନାହିଁ। ଯେ ସକାମ କର୍ମରେ ନିଯୁକ୍ତ ତା ପକ୍ଷରେ ଅଶ୍ୱତ୍ଥ ବୃକ୍ଷର ଅନ୍ତ ନାହିଁ। ସେ ଗୋଟିଏ ଶାଖାରୁ ଅନ୍ୟ ଶାଖା, ପୁଣି ଗୋଟିଏ ଶାଖାରୁ ଆଉ ଗୋଟିଏ ଶାଖା ଏହିପରି ଡେଇଁଥାଏ। ଏ ଭୌତିକ ଜଗତ ରୂପୀ ବୃକ୍ଷର ଅନ୍ତ ନାହିଁ। ଯେ ଏହି ବୃକ୍ଷ ସହିତ ସମ୍ପୃକ୍ତ ବା ଆସକ୍ତ ତା ପକ୍ଷରେ ମୁକ୍ତିର ସମ୍ଭାବନା ନାହିଁ। ବେଦ ମନ୍ତ୍ରମାନ ଯାହାକି ବ୍ୟକ୍ତିକୁ ଉପରକୁ ଉଠାଏ, ସେଗୁଡ଼ିକ ଏ ବୃକ୍ଷର ପତ୍ର କୁହାଯାଏ। ସେଗୁଡ଼ିକୁ ଏ ବୃକ୍ଷର ପତ୍ର କୁହାଯାଏ। ଏଇ ବୃକ୍ଷର ମୂଳ ସବୁ ଉର୍ଦ୍ଧ୍ୱ ଦେଶକୁ ବିସ୍ତୃତ। ବୃକ୍ଷର ମୂଳ ହେଉଛି ଉର୍ଦ୍ଧ୍ୱ ଦେଶକୁ ବିସ୍ତୃତ, କାରଣ ସେଗୁଡ଼ିକ ଏଇ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ବ୍ରହ୍ମଲୋକରୁ ଆରମ୍ଭ। ଅର୍ଥାତ୍ ତାହା ବ୍ରହ୍ମାଙ୍କର ଆସ୍ଥାନ ସ୍ଥଳୀରୁ ଆରମ୍ଭ, ଆସ୍ଥାନ ସ୍ଥଳୀରୁ ଆରମ୍ଭ। ଯଦି ବ୍ୟକ୍ତି ଏହି ଶାଶ୍ୱତ ମାୟା ବୃକ୍ଷକୁ ବୁଝିପାରେ, ତାହେଲେ ସେ ଏଥିରୁ ଉଦ୍ଧାର ପାଇପାରେ। ଏହି ମୁକ୍ତିର ପନ୍ଥାକୁ ବୁଝିବାକୁ ପଡ଼ିବ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ କୁହାଯାଇଛି ଯେ ଏହି ଭୌତିକ ବନ୍ଧନରୁ ଉଦ୍ଧାର ପାଇବାର ଅନେକ ପନ୍ଥା ଅଛି ଏବଂ ତ୍ରୟୋଦଶ ଅଧ୍ୟାୟରେ ଏପର୍ଯ୍ୟନ୍ତ ଆମେ ଦେଖିଛୁ ଯେ ଭକ୍ତି ଯୋଗ ବା ପରମପୁରୁଷ ଭଗବାନଙ୍କର ସେବା ହିଁ ସର୍ବୋତ୍ତମ ଅଟେ। ବର୍ତ୍ତମାନ ଭକ୍ତି ଯୋଗର ମୌଳିକ ନୀତି ହେଲା ଭୌତିକ କର୍ମରୁ ଦୂରେଇ ଯିବା ଏବଂ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତି ହେବା। କିପରି ଉପାୟରେ ଏ ଭୌତିକ ଜଗତର ବନ୍ଧନକୁ ବ୍ୟକ୍ତି ତୁଟାଇ ପାରିବ, ତାହା ହିଁ ଏ ଅଧ୍ୟାୟର ପ୍ରାରମ୍ଭରେ ବର୍ଣ୍ଣନା କରାଯାଇଛି। ଏ ଭୌତିକ ଜଗତର ମୂଳ ଉର୍ଦ୍ଧ୍ୱଦେଶକୁ ବ୍ୟାପ୍ତ। ଭୌତିକ ଜଗତର ମୂଳ ହେଉଛି ଉର୍ଦ୍ଧ୍ୱ ଦେଶକୁ ବ୍ୟାପ୍ତ। ଏହାର ଅର୍ଥ ହେଲା ଏ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ଏହି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକରୁ ଆରମ୍ଭ ହୋଇଛି। ଏହା ସମଗ୍ର ଭୌତିକ ବସ୍ତୁର ସମାହାରରୁ ଆରମ୍ଭ ହୋଇଛି। ସେହିଠାରୁ ସମଗ୍ର ବ୍ରହ୍ମାଣ୍ଡ ନାନା ଶାଖା ପ୍ରଶାଖାରେ ପ୍ରସାରିତ ହୋଇଛି। ବିଭିନ୍ନ ଗ୍ରହମଣ୍ଡଳ ତାର ପ୍ରତୀକ ଅଟେ। ତାର ଫଳ ହେଉଛି ଜୀବ। ଜୀବର ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ ରୂପ କର୍ମର ଫଳ। ତାର ଫଳ ହେଉଛି କ'ଣ? ତାର ଫଳ ହେଉଛି ଶାଖା ପ୍ରଶାଖାରେ ବିସ୍ତାରିତ। ସେଇଠାରୁ ସମଗ୍ର ବ୍ରହ୍ମାଣ୍ଡ ନାନା ଶାଖା ପ୍ରଶାଖାରେ ପ୍ରସାରିତ ହୋଇଛି। ବିଭିନ୍ନ ଗ୍ରହମଣ୍ଡଳ ହେଉଛି ତାର ପ୍ରତୀକ। ଶାଖା ପ୍ରଶାଖା ହେଉଛି ବିଭିନ୍ନ ଗ୍ରହମଣ୍ଡଳର ପ୍ରତୀକ। ଶାଖା ପ୍ରଶାଖାର ପ୍ରତୀକ ହେଉଛି ବିଭିନ୍ନ ଗ୍ରହମଣ୍ଡଳ ଏବଂ ତାର ଫଳ, ଏହି ବୃକ୍ଷର ଫଳ ହେଉଛି ଜୀବର ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ ରୂପକ କର୍ମର ଫଳ। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଲାଭ ରୂପକ କର୍ମର ଫଳ। ଆମେ ବାସ୍ତବ କ୍ଷେତ୍ରରେ ଏପରି ଦେଖିପାରିବା ନାହିଁ ବା ଅଭିଜ୍ଞତା ଲାଭ କରିପାରିବା ନାହିଁ ଯେ ପୃଥିବୀରେ ଏପରି ଗୋଟିଏ ଗଛ ଅଛି ଯାହାର ମୂଳ ହେଉଛି ଉପରକୁ ଓ ଶାଖା ପ୍ରଶାଖା ତଳକୁ। କିନ୍ତୁ ଏପରି ଗୋଟିଏ ଗଛ ଅଛି। ଏକ ଜଳାଧାର ବା ସରୋବର ନିକଟରେ ଏ ପ୍ରକାର ବୃକ୍ଷ ଦେଖିବାକୁ ମିଳିପାରେ। ଆମ୍ଭେମାନେ ଦେଖିପାରିବା ସରୋବର କୂଳରେ ବା ନଦୀ କୂଳରେ ଥିବା ବୃକ୍ଷର ପ୍ରତିବିମ୍ବ ଯାହା ଜଳ ମଧ୍ୟରେ ପ୍ରତିବିମ୍ବିତ ହୋଇଥାଏ, ସେଥିରେ ମୂଳ ଉପରକୁ ଓ ଶାଖା ପ୍ରଶାଖା ତଳକୁ ଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇଛି ଯେ ଏ ଭୌତିକ ଜଗତ ରୂପକ ବୃକ୍ଷଟି ଚିତ୍ ଜଗତ। ଏ ଭୌତିକ ଜଗତ ରୂପକ ବୃକ୍ଷଟି ଚିତ୍ ଜଗତ ରୂପ ବାସ୍ତବ ବୃକ୍ଷର ଏକ ପ୍ରତିବିମ୍ବ ଅଟେ। ଯେପରି ଜଳରେ ବୃକ୍ଷର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ, ଠିକ୍ ସେହିପରି ଚିତ୍ ଜଗତର ପ୍ରତିବିମ୍ବ କାମନାରେ ଅବସ୍ଥିତ ବା ପ୍ରତିବିମ୍ବିତ ହୋଇଥାଏ। ପ୍ରତିଫଳିତ ଭୌତିକ ଆଲୋକରେ ଅବସ୍ଥିତ ବସ୍ତୁମାନଙ୍କର କାରଣ ହେଉଛି କାମନା। ଏ ଭୌତିକ ସ୍ଥିତିରୁ ଉଦ୍ଧାର ପାଇବାକୁ ଇଚ୍ଛା କରେ ସେ ଯେ ଭୌତିକ ସ୍ଥିତିରୁ ଉଦ୍ଧାର ପାଇବାକୁ ଇଚ୍ଛା କରେ, ସେ ବିଶ୍ଳେଷଣାତ୍ମକ ଅଧ୍ୟୟନ ଦ୍ୱାରା ଏହି ବୃକ୍ଷକୁ ଭଲ ଭାବରେ ଜାଣିବା ଉଚିତ। ତାହେଲେ ସେ ଏହା ସହିତ ଥିବା ସମ୍ପର୍କକୁ କାଟି ଦେଇପାରିବ। ଏହି ବୃକ୍ଷଟି ବାସ୍ତବରେ ବୃକ୍ଷର ପ୍ରତିଫଳନ ହୋଇଥିବାରୁ ଏହା ଏକ ଯଥାର୍ଥ ପ୍ରତିରୂପ ଅଟେ। ଚିତ୍ ଜଗତରେ ସବୁ ଅଛି। ନିର୍ବିଶେଷବାଦୀଗଣ ବ୍ରହ୍ମାଙ୍କୁ ଏକ ଭୌତିକ ବୃକ୍ଷର ମୂଳ ବୋଲି ଗ୍ରହଣ କରନ୍ତି ଏବଂ ସାଂଖ୍ୟ ଦର୍ଶନ ଅନୁଯାୟୀ ମୂଳ ପ୍ରକୃତି ପୁରୁଷ ଆସନ୍ତି। ସାଂଖ୍ୟ ଦର୍ଶନ ଅନୁଯାୟୀ ମୂଳରୁ ପ୍ରକୃତି ପୁରୁଷ ଆସନ୍ତି, ତତ୍ପରେ ତ୍ରିଗୁଣ ଆସନ୍ତି, ତତ୍ପରେ ପଞ୍ଚମହାଭୂତ, ତତ୍ପରେ ଦଶେନ୍ଦ୍ରିୟ ଓ ମନ ଆଦି ଆସେ। ଏହି ପ୍ରକାର ସେମାନେ ସମଗ୍ର ଭୌତିକ ଜଗତକୁ ବିଭକ୍ତ କରନ୍ତି। ଯଦି ସମସ୍ତ ସୃଷ୍ଟିର ବା ପ୍ରକାଶର କେନ୍ଦ୍ର ହେଲେ ବ୍ରହ୍ମା, ତାହେଲେ ଏ ଭୌତିକ ଜଗତଟି କେନ୍ଦ୍ରର 180 ଡିଗ୍ରୀର ଏକ ପ୍ରକାଶ ହେବ ଏବଂ ଅନ୍ୟ 180 ଡିଗ୍ରୀର ଏକ ପ୍ରକାଶ ଚିତ୍ ଜଗତ ହେବ। ଭୌତିକ ଜଗତଟି ଓଲଟା ପ୍ରତିଛବି, ତେଣୁ ଚିତ୍ ଜଗତ ସେହି ଏକା ପ୍ରକାର ବିଭିନ୍ନତା ଅଛି। ତେଣୁ ଚିତ୍ ଜଗତରେ ସେହି ଏକା ପ୍ରକାର ବିଭିନ୍ନତା ଅଛି, କିନ୍ତୁ ତାହା ସବୁ ବାସ୍ତବ ରୂପରେ ଅଛି। ପ୍ରକୃତି ହେଉଛି ଭଗବାନଙ୍କର ବହିରଙ୍ଗା ଶକ୍ତି ଏବଂ ପୁରୁଷ ସ୍ୱୟଂ ଭଗବାନ ଅଟନ୍ତି।
ଏହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି। ଯେଣୁ ଏହା ଭୌତିକ ପ୍ରକାଶ ଅଟେ, ତେଣୁ ଏହା ଅସ୍ଥାୟୀ ଅଟେ। ପ୍ରତିବିମ୍ବ ଅସ୍ଥାୟୀ ଅଟେ, କାରଣ ତାହା ବେଳେବେଳେ ଦେଖାଯାଏ ଏବଂ ବେଳେବେଳେ ଦେଖାଯାଏ ନାହିଁ। କିନ୍ତୁ ଯେଉଁ ମୌଳିକ ପ୍ରକାଶରୁ ଏହା ପ୍ରକାଶିତ ହେଉଛି, ତାହା ଶାଶ୍ୱତ ଅଟେ। ବାସ୍ତବ ବୃକ୍ଷର ଭୌତିକ ପ୍ରତିବିମ୍ବକୁ କାଟି ପାରିବା ଉଚିତ, କାଟି ପକାଇବା ଉଚିତ। ବାସ୍ତବ ବୃକ୍ଷର ଭୌତିକ ପ୍ରତିବିମ୍ବକୁ କାଟି ପକାଇବା ଉଚିତ। ଯେତେବେଳେ କୁହାଯାଏ ଯେ କୌଣସି ବ୍ୟକ୍ତି ବେଦଜ୍ଞ ଅଟେ, ସେତେବେଳେ ବୁଝିବାକୁ ହେବ ଯେ ଭୌତିକ ଜଗତ ସହ ଥିବା ତାର ଆସକ୍ତିକୁ କିପରି କାଟିବାକୁ ହେବ ତାହା ସେ ଜାଣେ। ଯଦି ବ୍ୟକ୍ତି ସେ ଉପାୟ ଜାଣେ, ତାହାହେଲେ ସେ ବାସ୍ତବରେ ବେଦ ଜାଣେ ବୋଲି ବୁଝିବାକୁ ହେବ। ଯେ ବେଦର କର୍ମକାଣ୍ଡ ପ୍ରତି ଆସକ୍ତ, ସେ ବୃକ୍ଷଟି ସୁନ୍ଦର ସବୁଜ ପତ୍ରମାନଙ୍କ ପ୍ରତି ଆକୃଷ୍ଟ ବୋଲି ବୁଝିବାକୁ ପଡ଼ିବ। ସେ ବେଦର ଉଦ୍ଦେଶ୍ୟ କ'ଣ ଠିକ୍ ରୂପେ ଜାଣେ ନାହିଁ। ବେଦର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ପରମପୁରୁଷ ଭଗବାନ ସ୍ୱୟଂ ପ୍ରକାଶ କରିଛନ୍ତି। ତାହା ହେଉଛି ଏହି ପ୍ରତିବିମ୍ବିତ ବୃକ୍ଷକୁ କାଟି ପକାଇବା ଏବଂ ଚିତ୍ ଜଗତର ବାସ୍ତବ ବୃକ୍ଷକୁ ଲାଭ କରିବା। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।